ବିଜେଡି ସରକାରଙ୍କ ଭୁଲ ତଥ୍ୟ ପାଇଁ ଶିଳାନ୍ୟାସ ପରେ ବି ଅଟକିଲା କେନ୍ଦ୍ରୀୟ ପ୍ରକଳ୍ପ। ବିଜେଡି ଅମଳର ପାପ ଏବେ ବିଜେପି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରଧାନମନ୍ତ୍ରୀଙ୍କ ଶିଳାନ୍ୟାସ ପରେ ବି ବିବାଦରେ ଫସିଛି କେନ୍ଦ୍ରୀୟ ଯୋଗ ଓ ନେଚରପାଥି ଗବେଷଣା ପ୍ରତିଷ୍ଠାନ। ପ୍ରାୟ ଦେଢ଼ ବର୍ଷ ପରେ ଅନ୍ୟ 15 ଏକର ଜମିରେ ନିର୍ମାଣ ପାଇଁ ହେଉଛି କିସମ ପରିବର୍ତ୍ତନ। ଯୋଗ ନେଚରପାଥି ଗବେଷଣା ପ୍ରତିଷ୍ଠାନକୁ ନେଇ ବିଧାନସଭାରେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନ। ଜମିଜନିତ ସମସ୍ୟା ଦୂର କରିବାକୁ ବିକଳ୍ପ ଚେଷ୍ଟା କରିଛନ୍ତି କି ସରକାର? ହେଲେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର, ମାମଲା କୋର୍ଟରେ ବିଚାରାଧୀନ ଅଛି। କୁହାଯାଉଛି, ଏ ପ୍ରତିଷ୍ଠାନ ନାଁରେ ଜଙ୍ଗଲ ଜମି ହଡପର ହୋଇଥିଲା ବଡ଼ ଖେଳ। ପୂର୍ବ ସରକାରଙ୍କ ଭୁଲ ତଥ୍ୟ ଆଜି କେନ୍ଦ୍ରୀୟ ପ୍ରକଳ୍ପକୁ ଛିଡ଼ା କରିଛି କାଠଗଡ଼ାରେ। 2012ରୁ ଆରମ୍ଭ ହୋଇଥିବା ଏହି ବିବାଦ ଏବେ ନୂଆ ସରକାରଙ୍କ ପାଇଁ ବଡ଼ ପରୀକ୍ଷା। ବିଜେଡି ସରକାର ଅମଳରେ 2014ରେ ବିଞ୍ଝଗିରିର 20 ଏକର ମୂଲ୍ୟବାନ ଜଙ୍ଗଲକୁ ପତିତ ବୋଲି ଦର୍ଶାଗଲା। ଗ୍ରାମବାସୀଙ୍କ ବିରୋଧକୁ ଚାପି ଦିଆଗଲା। ଏପରିକି ଚନ୍ଦକା ଅଭୟାରଣ୍ୟ ଇକୋ ସେନ୍ସିଟିଭ ଜୋନ୍ ହୋଇଥିଲେ ମଧ୍ୟ ସବୁ ନିୟମକୁ ବଳି ଦେଇ ଜଙ୍ଗଲ କାଟିବାକୁ ସରକାର ଜିଦ୍ ଧରିଥିଲେ। ଫଳସ୍ୱରୂପ ମାମଲା ଏନଜିଟିକୁ ଗଲା ଏବଂ କୋର୍ଟ ନିର୍ମାଣ ଉପରେ କଟକଣା ଲଗାଇଲେ। ଏବେ ରାଜ୍ୟରେ ବିଜେପି ସରକାର ପାଇଁ ପୂର୍ବ ସରକାର ପକାଇଥିବା ଗଣ୍ଠିକୁ ଖୋଲିବା ବଡ଼ ଚ୍ୟାଲେଞ୍ଜ। 2025ରେ ନୂଆ ସରକାର ବିକଳ୍ପ ଜମି ଖୋଜିବା ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲ ଅନ୍ତର୍ଗତ ଅଳକାର ମୌଜାରେ 15 ଏକର ଜମି ଚିହ୍ନଟ ହୋଇଛି ସତ, କିନ୍ତୁ ଏହା ଗୋଚର ଜମି। ଏଠାରେ ମଧ୍ୟ ଜନସନ୍ତୋଷର ଭୟ ରହିଛି। ବିଜେଡି ସରକାରଙ୍କ ଦୂରଦୃଷ୍ଟିହୀନତା ପାଇଁ ଗୋଟିଏ କେନ୍ଦ୍ରୀୟ ପ୍ରକଳ୍ପ 14 ବର୍ଷ ଧରି ଓଡ଼ିଶାରେ ଅଟକି ରହିଲା। ଏବେ ପ୍ରଶ୍ନ ଉଠୁଛି, ବିଜେପି ସରକାର କ'ଣ ପୁଣି ସେହି ଗୋଚର ଜମିକୁ ମାଡ଼ି ବସିବେ ନା ପରିବେଶକୁ ସୁରକ୍ଷା ଦେଇ ଏକ ନିରପେକ୍ଷ ସମାଧାନ କରିବେ? କେବଳ ଭୁଲ ତଥ୍ୟ ପାଇଁ କାହିଁକି ବଳି ପଡ଼ିବେ ସାଧାରଣ ଲୋକେ? ପୂର୍ବର ବିବାଦୀୟ ଜମି ବଦଳରେ ଅଳକାରର ଗୋଚର ଜମିକୁ ନେଇ କି ନିଷ୍ପତ୍ତି ନେବେ ନୂଆ ସରକାର? ଭର୍ଚୁଆଲ ମୋଡରେ ଏହି ବିଶ୍ୱସ୍ତରୀୟ ଯୋଗ ଓ ପ୍ରାକୃତିକ ଚିକିତ୍ସା କେନ୍ଦ୍ରର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଯେଉଁ ଜମି ପାଇଁ ଏହି ଶିଳାନ୍ୟାସ ହୋଇଥିଲା, ତାହା ବିବାଦର ପେଣ୍ଠଶାଳ। ପୂର୍ବ ବିଜେଡି ସରକାର ଦେଇଥିବା ଭୁଲ ରିପୋର୍ଟ ଯୋଗୁଁ ଆଜି ପ୍ରଧାନମନ୍ତ୍ରୀଙ୍କ ଶିଳାନ୍ୟାସ ପରେ ମଧ୍ୟ ପ୍ରକଳ୍ପ କାମ ଠପ୍ ହୋଇପଡ଼ିଛି। ସରକାରଙ୍କ ଟଣାଓଟରା ଭିତରେ 2012ର ପ୍ରକଳ୍ପ 2026ରେ ମଧ୍ୟ ଅନିଶ୍ଚିତତା ଘେରରେ। ଏବେ ଦେଖିବାକୁ ବାକି ରହିଲା, ଆଗକୁ କ'ଣ ପଦକ୍ଷେପ ନେଉଛି ବିଜେପି ସରକାର। ରିପୋର୍ଟ, ବିଟିଭି।